କେତେ ସହଜ ଉପାୟରେ ଆମେ ଘରେ ତିଆରି କରିନେଲେ ଅଦା ରସୁଣ ପାଉଡ଼ର।
ପାଉଡର।
ଆଉ ବଜାରରୁ କିଣିବାକୁ ପଡ଼ିବନି। ଏବେ ଆକୁ ଗୋଟେ ଡବାରେ ପୂରେଇକି ରଖିଦେବା। ଯେତେବେଳେ ବଜାରରେ ଅଦା ରସୁଣ ଦାମ ବଢ଼ିଯିବ, ସେତେବେଳେ ଆମେ ୟାକୁ କାଢ଼ିକି ଆମେ ତରକାରୀରେ ୟୁଜ୍ କରିବା।
ଆଜି ପୁରା ଶୁଖି ଖଡ଼ଖଡ଼ ହେଇଛି। ତିନିଟା ଖରାରେ ପୁରା ରେଡ଼ି ଏକଦମ। ଆକୁ ଆମେ ଟେଷ୍ଟ କରିନେବା। ଏ ଅଦା, ଇଏ ଅଦା ଦେଖିବେ କେମିତି ହେଇଛି, ପୁରା ଝଣ ଝଣ ଯେନ କାଠ ଗୁଣ୍ଡ ଦେଖାଯାଉଛି, ସେମିତି ଦେଖାଯାଉଛି। ଆମର ସବୁ ଆକୁ ଦର ଛିତାର କରିଦେନି, ଅଦା ବି ସେ ଦର ଛିତାର ହେଇଛି। ଆକୁ ଆମେ ଦୁଇଟା ତିନିଟା ଖରା ଖାଇବ। ଖରା ଖାଇସାରିଲା ପରେ ଆପଣମାନଙ୍କୁ କେମିତି ପାଉଡର ହେବ ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ ପିଲାମାନେ, ଆଜି ବନେଇମି ଅଦା ରସୁଣର ପାଉଡର, ବଜାର ଭଳି ପାଉଡର। ଅଦା ରସୁଣ ଆମେ ନେଇଛନ୍ତି କିଲେ କିଲେ, ରସୁଣ ନେଇଛନ୍ତି କିଲେ, ଅଦା ବି ନେଇଛନ୍ତି କିଲେ। ଅଦାଟାକୁ ଭଲ ଭାବେ ପରିଷ୍କାର କରି ଧୋଇ ଆଣିଛି। ତାପରେ ରସୁଣଟା ସେମିତିଆ ଗୋଟା, ଏଗୁଡ଼ା ସବୁ ଏମିତିଆ ଛଡ଼େଇ ଦେବା ସବୁ। ଆଦେହରେ ଚୁପା ବେଶୀ କାଢ଼ିବାର ନାହିଁ, ଖାଲି ଏମିତି ଖାଲି ଫାଙ୍କୁଡ଼ା ଫାଙ୍କୁଡ଼ା କରିଦେବା।
ଏଇ ଜିନିଷଟା ଫେଣିବା।
ଆଉ ଖାଲି ଏଇ ଜିନିଷଟା କାଢ଼ି ପକେଇବା, ପରିଷ୍କାର କରିଦେଇ ଇଏ ବି ଧୁଆଯିବ। ଆପଣମାନଙ୍କୁ ଦେଖାଉଛି। ଏଟା
ରସୁଣ ବି ଧୁଆଯିବ।
ଅଦାଟା ଧୋଇକି ପରିଷ୍କାର କରି ଆଣିଛି। ଏଟାକୁ ଚୁପା ବି କଢ଼ାଯିବ, ଏମିତି ଚୁପା କଢ଼ାଯିବ ଚାମଚ ମାନେ ଆ ମାଧ୍ୟମ, ଛୁରୀ ମାଧ୍ୟମରେ ଏମିତି ଚୁପା ବି କଢ଼ାଯିବ। କଢ଼ା ହେଇକି କେମିତି କ'ଣ କରୁଛି ଦେଖନ୍ତୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ବନେଇବା ଘରେ ଅଦା ରସୁଣ ପାଉଡ଼ର। ଆଉ ଅଦା ରସୁଣ ଏବେ ଶସ୍ତା ଅଛି। ଆମେ ନେଇ ଆସିଛୁ କିଲେ କିଲେ, ଆଉ କିଲେ ରସୁଣ ଆଉ କିଲେ ଅଦା ନେଇ ଆସିଛୁ। ତାକୁ ଆଉ ପାଉଡ଼ର ବନେଇ ରଖିଦେବା। ଯେତେବେଳେ ଆମର ରେଟ୍ ବଢ଼ିଯିବ ବଜାରରେ, ଆମେ ପାଉଡ଼ର ବନେଇ ରଖିଥିବା, ସେ ପାଉଡ଼ରକୁ ଆମେ ବ୍ୟବହାର କରିବା। ସେପଟେ ଦେଖିପାରୁଥିବେ, ବୋଉ ଅଦାଟାକୁ ଧୋଇ ନେଇଛି, ଧୋଇ ନେଇକି ସେ ପୋଛି ନେଉଛି।
ଏଟାକୁ ଏମିତି ପୋଛି ନେବା।
ତା ଚୋପା ବି ଛଡ଼ାଯିବ, ତା ଚୋପା ବି ଛଡ଼ାଯିବ। ଦେଖିପାରୁଥିବେ, ରସୁଣଟାକୁ ଏଇ ଭାବେ ଛଡ଼େଇବେ, ଏମିତି ଗୋଟା ଗୋଟା କରିନେବେ। ମାନେ ଚୋପା ପୁରା ସମ୍ପୂର୍ଣ୍ଣ ଛଡ଼େଇତେ ହେବନି, ଖାଲି ଏମିତି ଗୋଟା ଗୋଟା କରି ତାକୁ ଧୁଆଯିବ। ଆଉ ଏଗୁଡ଼ା ସବୁ ତା ଚୋପା ଗୁଡ଼ା ସବୁ କାଢ଼ି ନେଇଥିବ।
ଯେତେ ଚୋପାଟା ବାହାରି ପାରିବ ସେତିକି କାଢ଼ିବା।
ଯେତେ ବାହାରି ପାରିବ ସେତିକି ଆପଣ କାଢ଼ିବେ ଚୋପା।
ଏମିତି ସବୁ କାଢ଼ିଲେ ତ ବହୁତ ସମୟ ଲାଗିବ।
ଏମିତି ପୁରା ଛେଲି କାଢ଼ିଲେ ବହୁତ ସମୟ ଲାଗିବ। ଯେତିକି ବାହାରିବ ସେତିକି କାଢ଼ି ପାରିବେ।
ଆଉ ବିନା କେମିକାଲର ଘରେ।
ବିନା କେମିକାଲରେ ଘରେ ଆମର ଅଦା ରସୁଣ ପାଉଡ଼ର ବନେଇବା ଆଉ ବଜାର ଭଳି। ଆଉ ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ।
ଅଦା ଅଛି ଫ୍ରିଜରେ, ଢେର ଅଦା।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ସବୁ ରସୁଣ ଗୁଡ଼ାକ ଗୋଟା ଗୋଟା କରି ପେଷ୍ଟ କରିଦେଇଛୁ। ଦେଖିପାରୁଥିବେ, ଗୋଟା ଗୋଟା କରିନେଇଛୁ ସବୁ। ତାପରେ ସେ ଯେଉଁ ତା ଚୋପା ଗୁଡ଼ା ସବୁ ତାକୁ କୁଲା ମାଧ୍ୟମରେ ତାକୁ ଏମିତି ପାଛୁଡ଼ି ନେବା, ସେ ବାହାରିଯିବ। ଦେଖନ୍ତୁ, ଅଦାଟାକୁ ଏମିତି ଛଡ଼େଇ ନେବା, ଖାଲି ଚୋପା ଉପରେ ଚୋପାଟାକୁ ଏମିତି ଛଡ଼େଇ ନେବା ପରିଷ୍କାର କରିକି। ଦେଖନ୍ତୁ, ଏତିକି ସାରା ଆମେ ସବୁ ଛଡ଼େଇକି ରଖିଛେ, ଆହୁରି ଏତିକି ବାକି ଅଛି, ସବୁଗୁଡ଼ା ଛଡ଼େଇ ନେବା ଏମିତି। ତ ସାଙ୍ଗମାନେ ଦେଖିପାରୁଥିବେ, ଏତିକି ଆମେ ପରିଷ୍କାର କରିନେବା ରସୁଣଟା। ଦେଖିପାରୁଥିବେ, ତାକୁ ଆମେ ପାଣିରେ ପକେଇବୁ,
ଧୋଇବା।
ତାକୁ ଧୁଆଯିବ। ସେଠି ଆମେ ଦେଖିପାରୁଥିବେ ପାଣିରେ ଆମେ ପକେଇ ନେବା ରସୁଣଟାକୁ।
ନା, କେତେ ଆଡ଼େ ସେ ପଡ଼ିକି ଆସିଥିବ ରସୁଣଟା, ଅଦା ରସୁଣ କେତେ ଆଡ଼େ ପଡ଼ିକି ଆସିଥିବ। ତାକୁ ଧୋଇ ପରିଷ୍କାର କରିଦେଲେ। ଆଉ ଆମେ ଧର ବାଟୁଛନ୍ତି, ତରକାରୀ ଦେଉଛନ୍ତି, ତାକୁ ଧୋଇ ଦେଇ ବାଟିକି ତରକାରୀ ଦେଉଛନ୍ତି ନା, ସେଇଭଳି ତାକୁ ଧୋଇ ଧାଇକି ପରିଷ୍କାର କରିକି ଆମେ ଯେତେବେଳେ ପାଉଡରଟା କରିବା, ତା ପରିଷ୍କାର କରି କରିବା ନା। ପାଉଡର ହେଇସାରିଲା ପରେ ଧୁଆଯିବ କି? ଆଉ ଧୁଆ ହେବନି।
ତାକୁ ଏମିତି ଚକୁଟି ଦେବେ ଏମିତି, ଆହୁରି ଯେଉଁ ଚୋପା ଥିବ ସିଏ ବାହାରିଯିବ। ତାପରେ ତାକୁ ଛାଣିକି ଏମିତି ଚାଲୁଣିରେ ରଖିନେବା,
ପାଣିଟା ଗଡ଼ି ପଡ଼ିବ,
ପାଣିଟା ଗଡ଼ିଯିବ ତଳକୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଗୋଟେ କୁଲାରେ ସଫା ଲୁଗା ବିଛେଇ ନେଇଛେ, କପଡ଼ା, ସେଥିରେ ଆମେ ଦେବା ରସୁଣଟାକୁ।
ପୋଛି ନେବା,
ତାକୁ କ'ଣ କରିବୁ? ପୋଛିବୁ।
ତାକୁ ପୋଛିଦେବା। ଏ ଯେଉଁ ପାଣି ଲାଗିଛି, ଏ କପଡ଼ା ମାଧ୍ୟମରେ ପାଣିଟା ଟାଣି ନେବ
ତାକୁ ଆମେ ଏମିତି ପୋଛି ନେବା ତାକୁ। କପଡ଼ା ଦେହରେ ରସୁଣ ଦେଇଦେଲେ କପଡ଼ା ଟାଣି ନେବ ପାଣି, ସେ ପୁରା ପରିଷ୍କାର ହେଇଯିବ, ଆଉ ପାଣି ରହିବନି ଏଥିରେ। ଏହି ତରିକାରେ ବନେଇବେ ଅଦା ରସୁଣ ପେଷ୍ଟ, ପୁରା ବଜାର ଭଳି ହେବ ବିନା କେମିକାଲରେ।
ଏମିତି।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ରସୁଣଟାକୁ ଆମେ ଶୁଖେଇ ନେଇଛେ। ଦେଖିପାରୁଥିବେ, ଓଦା କପଡ଼ାରେ ଆମେ ତାକୁ ଶୁଖେଇ ନେଇଛେ। ତାକୁ ଆମେ କିଛି ସମୟ ଖରାରେ ମେଲିଦେବା, ଆହୁରି ଟିକେ ପାଣି ଟାଣି ନେବ ସେ, ଆଉ ଯାହା ବି ବଳକା ପାଣି ଅଛି ସେସବୁ ଟାଣି ନେବ। ଦେଖିପାରୁଥିବେ, ଖରା ଶୁଖେଇ ଦେଲେ। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ଆପଣ ନେଇଲେ ଶିଳ, ଦେଖିପାରୁଥିବେ, ଆଉ ସେ ଶିଳରେ ଆମେ ରସୁଣଟାକୁ ଏମିତି ଛେଚିବା, ମାନେ ପୁରା ଛେଚିବାନି, ମାନେ ଖାଲି ଥରେ ଦୁଇ ଥର ଏମିତି ଖାଲି ଦବେଇ ଦେବା ଏମିତି।
ଦବେଇ ଦେବା।
ଦେଖିବା ତ ଏମିତି।
ଖାଲି ଖାଲି ଥରେ ଏମିତି ମାରିଦେବେ।
ଏମିତି ଦବେଇବେ। ଥରେ ମାରିଦେବେ।
ଖାଲି ଦବେଇ ଦେଲେ।
ଏମିତି। ଆଉ ରସୁଣଟା, ଅଦାଟା ଦେଖିପାରୁଥିବେ, ଅଦାଟାକୁ ବି ଛେଚା ହେଇଛି, ଦେଖିପାରୁଥିବେ।
ସେଇ ସେମ୍ ଟେଷ୍ଟ।
ସେଇ ସେମ୍ରେ ଅଦାଟାକୁ ଆମେ ସେଥିରେ ହେମଦସ୍ତାରେ କୁଟି ନେଉଛେ ଆଉ ରସୁଣଟାକୁ ଆମେ ଏମିତି ଛେଚି ନେଉଛେ ଆଉ ଖରା ଶୁଖେଇଦେବ ବାବୁ।
ଖରାଟା ମାନେ ଖରା ଶୁଖିବା। ଏ ଦୁଇଟା ତିନିଟା ଖଣ୍ଡେ ଖରା ଖାଇବ। ଖରା ଖାଇଲା ପରେ ଆପଣମାନଙ୍କୁ କେମିତି ପେଷ୍ଟ କରିମୁ ପାଉଡ଼ର ଆପଣମାନଙ୍କୁ ଦେଖେଇମୁ।
ଏ ଦୁଇଟା ତିନିଟା ଖରା ଖାଇବ, ଏମିତି କୁଟି ଦେଇ ରଖାଯିବ।
ଏମିତି କଟି ଏମିତି ଦେଇକି ତାପରେ ରସୁଣ ଚୋପା ସବୁ ବାହାରିଯିବ। ଯେଉଁ ଚୋପା ରହିଛି, ଶୁଖିଗଲା ପରେ ସେ ସବୁ ବାହାରିଯିବ। ଏଇ ଏଥିରେ ଶୁଖେଇଦେବା। ଏଥିରେ ଶୁଖେଇଦେଲେ ଯେଉଁ ମାନେ ପାଣି ଅଂଶ ଆଧ ରହୁଛି, ଲୁଗା ଦେହ ଶୁଖିଲା ମାନେ ସେ ପାଣି ଅଂଶଟା ଟାଣି ନେବ ଲୁଗା।
ସାଙ୍ଗମାନେ, ଦେଖିପାରୁଥିବେ, ଏଇ ଯେଉଁ ଆମେ ସଫା କପଡ଼ା ବିଛେଇଛେ, ସେ ସଫା କପଡ଼ାରେ ଆମେ ରଖିଲେ ଏ ଯେଉଁ ଉଦା ଯେଉଁ ଅଛି, କୁଟିଲା ପରେ ଯେଉଁ ପାଣି ବାହାରୁଛି, ସେ ପାଣିଟା ତାକୁ ଟାଣି ନେବ। ସେପଟେ ଦେଖିପାରୁଥିବେ, ଅଦାକୁ ଶୁଖା ହେଉଛି କୁଟା ହେଇକି। ବେଶୀ ବି କୁଟିବେନି, ଦେଖିପାରୁଥିବେ, ଏତିକି ଇଏରେ କୁଟିବେ, ଖଦଡ଼ିଆ ହିସାବରେ କୁଟିବେ। ଆଉ ରସୁଣଟାକୁ ଏମିତି ଖାଲି ଦବେଇ ଦେବେ। ତାପରେ ତାକୁ ଦୁଇଟା ତିନିଟା ଖରା ଦେବା। ଖରା ଦେଲା ପରେ ସେ ଆମେ ତାକୁ ପୁଣି ପାଉଡ଼ର କରାଯିବ।
ପାଉଡ଼ର କରି ରଖିଦେବେ। କେତେବେଳେ ଝଡ଼ ତୋଫାନ ହେଲା, ଅଦା ରସୁଣ ରେଟ୍ ହେଇଗଲା, ଆଣିପାରିଲେନି, ଘରେ ଥିବ ପାଉଡ଼ର, କାଢ଼ିଲେ ତରକାରୀରେ ପକେଇଲେ, ଟେନସନ୍ ନାହିଁ। ଘରେ ଥିବ ପାଉଡ଼ର ରଖିଥିବେ, କାଢ଼ିଲେ ତରକାରୀରେ ପକେଇଲେ।
ଏମିତି ସବୁ ଗୁଡ଼ାକ କୁଟି ନେବା। କୁଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ମୋର ଯିବାକୁ ସୁଧୁ ଇଚ୍ଛା ନାହିଁ, ମୁଁ ଯିବିନି ମା, ଇଏ ଖରା ମରାରେ ବାବା ମୋର।
ସେଟା ବୁଲରେ କରିବ ତାକୁ କୌଣସି ଅଟା ବାଲା। ପିଲାମାନେ, ଆମର ସବୁ ଆକୁ ଦର ଛିତାର କରିଦେନି, ଅଦା ବି ସେ ଦର ଛିତାର ହେଇଛି। ଆକୁ ଆମେ ଦୁଇଟା ତିନିଟା ଖରା ଖାଇବ। ଖରା ଖାଇସାରିଲା ପରେ ଆପଣମାନଙ୍କୁ କେମିତି ପାଉଡ଼ର ହେବ ଆପଣମାନଙ୍କୁ ଦେଖେଇବି।
ସାଙ୍ଗମାନେ, ମୁଁ ଆପଣଙ୍କ ପାଖରୁ ଦେଖେଇ ଦେଉଛି କେତିକି ଛେଚିବେ। ଦେଖିପାରୁଥିବେ, ଏତିକି ଛେଚିବେ। ଏପଟେ ଅଦା ବି ସେମିତି ଛେଚିବେ, ଏତିକି ଖଦଡ଼ିଆ କରି ଛେଚିବେ। ତାକୁ ଦୁଇଟା ତିନିଟା ଖରା ଦେବା। ଖରା ଦେଇ ସାରିଲା ପରେ ଆମେ ପାଉଡ଼ର ବନେଇବା। ଆଉ କେମିତି ପାଉଡ଼ର ବନାଉଛି ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଏ ଶୁଖି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ପିଲାମାନେ, ଆମର ଯେଉଁ ଅଦା ରସୁଣ ଛେଚିକି ଶୁଖେଇଥିଲେ ଖରାରେ ପେଷ୍ଟ କରିବା ପାଇଁ, ଆମର ଦୁଇଟା ତିନିଟା ଖରାରେ ପୁରା ଶୁଖିଗଲା। ପହରଦିନ ଶୁଖେଇ କରିକି ଶୁଖେଇଥିଲେ, ଆଜି ପୁରା ଶୁଖି ଖଡ଼ଖଡ଼ ହେଇଛି। ତିନିଟା ଖରାରେ ପୁରା ରେଡ଼ି ହେଲା। ଆକୁ ଆମେ ପେଷ୍ଟ କରିନେବା। ଏ ଅଦା, ଇଏ ଅଦା ଦେଖିବେ କେମିତି ହେଇଛି, ପୁରା ଝଣ ଝଣ ଯେନ କାଠ ଗୁଣ୍ଡ ଦେଖାଯାଉଛି ସେମିତି ଦେଖାଯାଉଛି, ପୁରା କରତ କାଠ ଗୁଣ୍ଡ ଯେମିତି ସେଇଭଳିଆ। ଆଉ ରସୁଣ ବି ଆକୁ ଟିକେ ଏମିତି ବାଛୁଡ଼ି
ପୁରା ଝଣଝଣିଆ ହେଇଛି ପୁରା ଶୁଖିକି। ତାକୁ ପୁଣି କ'ଣ କରିବେ?
ଟିକେ ପାଛୁଡ଼ି ଦେଲେ ତାପରେ ଗୁଡ଼ାକ ବାହାରିଯିବ।
ସାଙ୍ଗମାନେ, ଦେଖନ୍ତୁ, ଧୂଳି ଗୁଡ଼ା ଯେଉଁ ଅଛି, ଚୋପା ଗୁଡ଼ା ଯେଉଁ ଅଛି, ଏକ୍ସଟ୍ରା ଚୋପା ଗୁଡ଼ା ସେ ବାହାରିଯିବ। କେତେ ସୁନ୍ଦର ଦେଖାଯାଉଛି, ଦେଖାଯାଉଛି ପୁରା କାଠ ଗୁଣ୍ଡ ଭଳିଆ ନା?
କାଠ ଗୁଣ୍ଡ ଭଳିଆ ଦେଖାଯାଉଛି, କଟ ଗୁଣ୍ଡ ଦେଲା।
ଏ ଅଦା ଯେଉଁ ଛେଚିକି ପକେଇଲେ ପୁରା କାଠ ଗୁଣ୍ଡ ଭଳିଆ ଦେଖାଯାଉଛି, ଦେଖିପାରୁଥିବେ। ଆଉ ରସୁଣ ପୁରା ଶୁଖେଇଛି, ସବୁଗୁଡ଼ା ପୁରା ପରଫେକ୍ଟ ଭାବେ ଶୁଖେଇଛି। ଦୁଇଟା ଖରା ଖାଇଲା। ଯଦି ଖରା ଆପଣମାନଙ୍କର ତେଜ ଥିବ, ତାହେଲେ ଗୋଟେ ଖରା ବି ଶୁଖି ଯାଇପାରେ।
ଗୋଟେ ଖରା ବି ଶୁଖିଯିବ।
ଯେମିତି ଆମେ କଲେ ସେମିତି ଆପଣମାନେ କରିବେ ଆଉ ଘରେ ବନେଇ ରଖିନେବେ। ଯେତେବେଳେ ଅଦା ରସୁଣ ଆପଣଙ୍କର ବଜାରରେ ଦାମ ବଢ଼ିଯିବ, ସେତେବେଳେ ଆପଣମାନେ ବନେଇ ରଖିଥିବେ, କାଢ଼ିବେ, ତରକାରୀରେ ପକେଇ ରୋଷେଇ କରିବେ। ଦେଖିପାରୁଥିବେ, ଖାଲି ରସୁଣଟାକୁ ପାଛୁଡ଼ି ଦେବେ, ଅଦା ପାଛୁଡ଼ିବା କୌଣସି ଦରକାର ନାହିଁ। ଅଦା ପୁରା ଫ୍ରେଶ୍ ଅଛି। ଆଉ ଆକୁ ଆମେ ପାଛୁଡ଼ି ଦେଲେ ପୁରା ସେ ଫ୍ରେଶ୍ ହେଇଗଲା। ତାପରେ କ'ଣ କରିବୁ ତାକୁ?
ଗ୍ରାଇଣ୍ଡର କରିବା।
ତାପରେ ସାଙ୍ଗମାନେ, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖିପାରୁଥିବେ, ମିକ୍ସ ଜାର୍ରେ ଆମେ ଭର୍ତ୍ତି କରିନେଲା ବୋଉ ତ ଭଲ ଭାବରେ ପାଉଡ଼ର କରି ଆଣିବା। ବଜାର ତ ମିଳୁଛି ମାନେ ପେଷ୍ଟ ନା, ଆମେ ପାଉଡ଼ର ବନେଇବା ନା କ'ଣ କହୁଛୁ?
ତ ପେଷ୍ଟ ମିଳୁଛି ବଜାରରେ। ଧରିବନି ଆଉ କିଛି ଖାଇବନି।
ବଜାରରେ ମିଳୁଛି ପାଉଡ଼ର, କେମିକାଲ ଦେଇକି ବନାଉଛନ୍ତି। ଆମେ ଘରେ କୌଣସି କେମିକାଲରେ ବନାଉନାହାନ୍ତି, ପୁରା ଏକଦମ ଫ୍ରେଶ୍ ବନାଉଛନ୍ତି। ଆଉ ଏମିତି ଘରେ ଫ୍ରେଶ୍ ବନେଇ ନେବେ ଆଉ ପାଉଡ଼ର କରିକି ମୁଁ ଆପଣଙ୍କୁ ଦେଖାଉଛି।
ପିଲାମାନେ, ଆମ ରସୁଣ ତ ବେଶୀ ଆଣିନି। ଦେଖନ୍ତୁ କେତେ ମିନ୍ ହେଇଛି। ଏଟାକୁ ଆମେ ଚାଲୁନ ଚଳେଇ ନେବା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ରସୁଣଟାକୁ ଆମେ ପେଶି ଆଣିଲେ, ପୁରା ମିନ୍ କରିକି ପେଶି ଆଣିଲେ। ଆଉ ଆପଣ ଚାହିଁଲେ ଯଦି ଥରକରେ ନ ହେଉଛି ଆପଣଙ୍କର, ଆଉ ଦୁଇ ଥର କରି ପେଶି ନେବେ। ଆମେ ଥରକରେ ପେଶି ଆଣିଲେ। ଦେଖିପାରୁଥିବେ, ଟିକେ ସମୟ ଲାଗିଲା। ଆଉ ତାକୁ ଆମେ ପେଶି ଆଣିଲେ ଭଲ ଭାବରେ, ଦେଖିପାରୁଥିବେ। ତାପରେ ଆମେ ଏଇ ଚାଲୁଣି ମାଧ୍ୟମରେ ତାକୁ ଛାଣି ନେବା, ଚଲେଇ ନେବା। ଦେଖିପାରୁଥିବେ କେତେ ପାଉଡ଼ର ହେଇକି ବହି ଆସୁଛି, ଦେଖିପାରୁଥିବେ।
କେତେ କଡ଼ା ଆସୁଛି?
ହଁ।
କେତେ କଡ଼ା ସିଙ୍ଗଲ୍ସ ଆସୁଛି ଆଉ।
ଗ୍ୟାସ୍ ଆସୁଛି ନା?
ମାନେ ଧଣିଆ ନା ଆସୁଛି, ଗ୍ୟାସ୍ ଦେଇଦେ।
ଦେଖନ୍ତୁ ସାଙ୍ଗମାନେ, ଆପଣ ତ ବୁଝିପାରୁଛନ୍ତି, ମାନେ ବହୁତ କଡ଼ା ଗ୍ୟାସ୍ ଆସୁଛି ୟାର, ରସୁଣିଆ ବାସ୍ନା ବାସୁଛି। ଦେଖନ୍ତୁ କେତେ ପ୍ଲେନ୍ ହେଇଛି, ଦେଖନ୍ତୁ। ଆହୁରି ଖଦରା ରହିଲା, ତାକୁ ଆଉ ଥରେ ଆମେ ପେଶି ନେବା। ପେଶି ସାରିଲା ପରେ ପରେ ଯେଉଁ ଆମର ଅଦାଟା ରଖାହେଇଛି, ତାକୁ ଆମେ ପେଶିବା। ଆମର ରସୁଣ ପାଉଡ଼ର ହେଇଗଲା ରେଡ଼ି। ତାପରେ ଅଦାଟାକୁ ଆମେ ପୁଣି ପେଶି ନେବା ସେଇ ସେମ୍ ଟ୍ରିକ୍ରେ।
କର୍ତ୍ତ ଗୁଣ୍ଡ ଦେଖାଉଛି।
କରୁଥିଲେ କାଠ ଗୁଣ୍ଡ ଏକାଥରେ ଦେନା, ସବୁ ଅଳ୍ପ ଅଳ୍ପ ଦେ। ତ ସାଙ୍ଗମାନେ, ଦେଖନ୍ତୁ, ଅଦାଟାକୁ ଆମେ ପୁରା ନେଲେ ମିକ୍ସି ଜାର୍ରେ, ତାକୁ ବି ଗ୍ରାଇଣ୍ଡିଙ୍ଗ କରିନେବା।
ପିଲାମାନେ, ଅଦାଟାକୁ ବି ପେଶି ଆଣିନି, ଦେଖିବା କେତେ ମିନ୍ ହେଇଛି। ପୁରା ମିନ୍ ପାଉଡର ହେଇଛି ଏକଦମ।
ତ ସାଙ୍ଗମାନେ, ଦେଖନ୍ତୁ, ଅଦା ବି ଆମେ ପେଶି ଆଣିଲେ, ତାକୁ ବି ଚଲେଇ ନେବା ସେମିତି ସେମ୍ ଟ୍ରିକ୍ରେ, ସେମ୍ ପ୍ରୋସେସ୍ରେ।
ନଚଲେଇଲେ ଚଳିବ, ପୁରା ମିନ୍ ହେଇଛି।
ଆକୁ ନଚଲେଇଲେ ଚଳିବ, ବହୁତ ପୁରା ମିନ୍ ହେଇଛି। ଥରେ ଇଏ କରିଦେବା, ଚଲେଇଦେବା, ଦେଖିବା କେତେ ଗର୍ଦା ବାହାରୁଛି କି ନାହିଁ। ଇଏ ନ ଚଲେଇଲେ ଚଳିବ। ତ ସାଙ୍ଗମାନେ, ଦେଖନ୍ତୁ କେତେ ସହଜ ଉପାୟରେ ଆମେ ଘରେ ତିଆରି କରିନେଲେ ଅଦା ରସୁଣ ପାଉଡ଼ର। ଆଉ ବଜାରରୁ କିଣିବାକୁ ପଡ଼ିବନି। ଏବେ ଆକୁ ଗୋଟେ ଡବାରେ ପୂରେଇକି ରଖିଦେବା। ଯେତେବେଳେ ବଜାରରେ ଅଦା ରସୁଣ ଦାମ ବଢ଼ିଯିବ, ସେତେବେଳେ ଆମେ ୟାକୁ କାଢ଼ିକି ଆମେ ତରକାରୀରେ ୟୁଜ୍ କରିବା। ଏମିତି ଆପଣମାନେ ବି ଘରେ ବନେଇ ନେବେ। ଯେତେବେଳେ ଏବେ ତ ଅଦା ରସୁଣ ଅଛି, ଦାମ କମ୍ ଅଛି ନା?
କମ୍ ଅଛି।
କମ୍ ଅଛି, ଏବେ କିଣି ଆଣିବେ ଆଉ ଏମିତି ପାଉଡ଼ର ବନେଇ ରଖିଦେବେ।
ବର୍ତ୍ତମାନ ତ ଅଦା ରସୁଣ ରେଟ୍ ବହୁତ କମ୍ ଅଛି। ଆମେ ଅଦା ରସୁଣ କିଣିକି ଆଉ ତରକାରୀ ଆମେ ବ୍ୟବହାର କରିପାରିବା। ଯେତେବେଳେ ରେଟ୍ଟା ବଢ଼ିଯିବ, 300-400 ଟଙ୍କା କେଜି ହେଇଯିବ, ସେତେବେଳେ ଆମେ ପେଷ୍ଟ ବନେଇ ରଖିଥିବା, ତାକୁ ଆଉ ବଜାରରୁ ଆଣିବାନି ଏତେ ଦାମ ଦେଇ।
ପେଷ୍ଟ ନିଏ, ପାଉଡ଼ର।
ପାଉଡ଼ରଟା ରଖିଥିବା, ତାକୁ ଆଉ ବଜାରରୁ ଆମେ କିଣିବାନି। ଏଇ ପାଉଡ଼ରକୁ ଆମେ ତରକାରୀ ଦେଇକି ଆମେ ତରକାରୀ ରାନ୍ଧିକି ଖାଇପାରିବା।
ସହଜ ଉପାୟରେ ପାଉଡର ପକେଇଲେ ତରକାରୀ ରାନ୍ଧିଲେ ଆଉ ବଟା ବୁଟି ଛେଚା ଛେଚି ଏତେ କଷ୍ଟ ନାହିଁ।
ଆଉ ଇଏ ବି ବିନା କେମିକାଲ, ଆଉ ମାନେ ପୁରା ଏକ ନମ୍ବର ଜିନିଷ। ଆମେ ଘର ମାନେ ପେଟ ପାଇଁ ଭଲ।
ଆଉ ବଜାରରେ ତ ଆମର କେମିକାଲ ଦେଇକି ବନଉଛନ୍ତି, ତାକୁ ଦେହ ପାଇଁ ବି ଖରାପ।
ସେ ଦେହ ପାଇଁ ବି ଖରାପ। ଆମେ ଏଇଟା ଅରିଜିନାଲ ଜିନିଷ ପାଇଲେ, ବାସ୍ ବ୍ୟବହାର କଲେ, ଖାଇଲେ, ସୁସ୍ଥରେ ରହିଲେ।
ପିଲାମାନେ, ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଅଦା ରସୁଣ ପାଉଡର ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।